ଗେଣ୍ଡୁ ଫୁଲ ହିଁ ଶୁଖେଇ ଦେଇଥିଲି, ମାନେ ଧୂପ ବନେଇଛି। ଆଜି ପୁରା ଠକ ମାରିଛି, କିଛି କାମ କରିବାକୁ ଇଚ୍ଛା ନାହିଁ। ସବୁଦିନ କେତେ କାମ ଖାଇକିରି ଉଠୁ, ଖାଇଦେବୁ, ତାପରେ ଶୋଇବୁ। Hello friend, good morning. Happy Life with Manorama Odia blog ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ହେଇଗଲା ଗୁରୁବାର। ଆଜି ରିୟା ଯାଇଛି ସ୍କୁଲ। ଟାଇମ୍ ହେଇଗଲାଣି 2:20, ତ ଆସିବା ଟାଇମ୍ ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଟିକେ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ଆଜି ଶୀତ ବହୁତ ହେଉଛି, ଟାଇମ୍ ହେଇଗଲାଣି, ମୁଁ ଆଜି କିଛି କରିନି। କ୍ୟାରେଜ୍ ଦେଇକିରି ଆସିକିରି ନା ସନ୍ଧ୍ୟାବେଳେ ଆଉ ଘରୁ ବାହାରିବାକୁ ଇଚ୍ଛା ହେଉନି 5ଟାରେ ପାଣି ଆସିଲା ବେଳକୁ, ପାଣି ଗଛରେ ପାଣି ଦେବା ପାଇଁ। ଆଜି ସେଇଥିପାଇଁ କ୍ୟାରେଜରୁ ଆସିକିରି ନା ଘରେ ପଶିନି, ଆଗ ପାଣି ଦେଲି ଗଛରେ, ମାନେ ଗୋଟେ କାମ ସରିଯାଉ। ତାପରେ କପଡ଼ା ଫପଡ଼ା ୱାସିଂ ମେସିନ୍ ସରିଲା, ତାକୁ ଶୁଖେଇକିରି ବାହାରେ ସେମିତି ଖରାରେ ବସିଥିଲି। ମାନେ ଘର ଭିତରକୁ ପଶିବାକୁ ଇଚ୍ଛା ହଉନି। ଘର ଇଆଡ଼େ କହନ୍ତି ନା, ଏଇ ଟାଇମଟା ହେଲା ଗଲନ ବାଲା ସର୍ଦି, ମାନେ ଯେମିତି ହାଡ଼ ମାଂସ ସବୁ ଯେମିତି ମେଲ୍ଟ ହେଇଯାଉଛି ସେଇଭଳିଆ ଥଣ୍ଡା। କାହିଁକିନା ଡ୍ରାଏ ଆଟମୋସ୍ଫିୟରରେ ଥଣ୍ଡାଟା ବେଶୀ ମାନେ ରହୁଛି। ଆଉ ଏତେବେଳେ ମାନେ ଏଇ ଟାଇମରେ ନା ଗୋଡ଼ ହାତ ଫାଟିବାଟା ଫାଟିବ। ଏଇ ମାନେ ଆରମ୍ଭ ବେଳକୁ ଆଉ ଏଇ ଶେଷ ବେଳକୁ ଟିକେ ଗୋଡ଼ ହାତ ବେଶୀ ଫାଟେ। ବାହାରେ ସେମିତି ବସିଲି ବସିଲି, ଏବେ ଜଷ୍ଟ ଭିତରକୁ ଆସିଲି। ଆଉ ରିୟା ଆସିଲେ ପୁଣି ଖାଇବା ପିଇବା, ସେ କ'ଣ ଖାଇବ ତା ଲାଗି ଡେଲି ଚିନ୍ତା। ଯାହା ତରକାରୀ ପତ୍ର କର ନା, କାଲି ମାନେ ଏତେ ତିନି ଚାରିଟା ତରକାରୀ, ସେ ନା କିଛି ଖାଇବିନି। ମୋତେ ପଚାରିଲା, ମମି କ'ଣ ହେଇଛି? ଡାଲି, କୋବି ତରକାରୀ, ବ୍ରୋକୋଲି ଭଜା। କହିଲା, ମୋତେ ଭୋକ ହଉନି, ମୁଁ ଖାଇବିନି। ସେ ସେଇଭଳିଆ ବଦମାସି ବେଶୀ କରେ, ସେଇଥିପାଇଁ ଟେନସନ୍, ତାକୁ କ'ଣ ଖାଇବାକୁ ଦବ ସବୁଦିନେ। ଆଜି ତ ଜାଣିକିରି ତା ପସନ୍ଦର ବିଲକୁଲ କିଛି ବି ହେଇନି ଆଜି। ଆଉ ଶୀତରେ ବି ମୋର କପଡ଼ା ଆଇରନ୍ କରିବାର ଅଛି, ଦୁଇ ଚାରିଟା ଆଇରନ୍ କରିବା। ରିୟା ଆସି ସାରୁ, ତାପରେ ଖାଇ ଖୁଆ ସାରିଲେ କରିବି। ସନ୍ଧ୍ୟାବେଳୁ ରିୟା ରୁମ୍ରେ ତା ହିଟର ଲାଗୁଛି, ଆମ ରୁମ୍ରେ ମାନେ ଇଏ ହିଟର ଲଗେଇକିରି କମ୍ବଳ ଭିତରେ ପଶେଇକିରି ବସି ଯାଉଛନ୍ତି। ମୁଁ ମୋର ରୋଷେଇ କଲା ବେଳକୁ ରାଗ ବି ଲାଗୁଛି। ଆରେ ଶୀତରେ ସମସ୍ତେ ମାନେ ହିଟର ଲଗେଇକିରି କମ୍ବଳ ଭିତରେ ହେଲା ବେଳକୁ ମୁଁ ରୋଷେଇ କରୁଛି। ମୋତେ ଏଇଥିପାଇଁ କହିଲେ, ତୁ ଖରାବେଳେ ରୋଷେଇ କରିଦେଇଥିବୁ ରାତି ପାଇଁ। ଆଉ ରିୟା କହିଲା, ମମି ରୁଟି ବି କରିଦେବୁ, ରାତିରେ ଗରମ କରିବା ଖାଇଦେବା। ସେମିତି ଥୋଡ଼େ ନା ହୁଏ, କାମ ତ କରିବାକୁ ପଡ଼ିବ। ଆଉ କାଲି ଯେଉଁ ଦେଖନ୍ତୁ, କାଲି ଯେଉଁ ମଟର ଛଡ଼େଇଥିଲି ନା, ତାକୁ ଧୋଇକିରି ପାଣି ନିଗିଡ଼ି ଯାଇଥିଲା। ଆଜି ଟିକେ ଏବେ ପାଣି କପଡ଼ାରେ ପକେଇ ଦେଇଛି, ଆକୁ ଷ୍ଟୋର୍ କରିଦେବି ଗୋଟେ ଜିପଲକ୍ ପାଉଚରେ ପୂରେଇକିରି ଫ୍ରିଜରରେ ରଖିଦେବି। ଆଉ ଫ୍ରିଜରରେ ବି ମୋର କେତେ ଅଛି ଦେଖିବେ। ଆଉ ଦେଖନ୍ତୁ, ମୋ ଫ୍ରିଜରରେ କେତିକି ରଖିଛି, ଷ୍ଟୋର୍ କଲିଣି ଏବେ ଯାଏଁ। ଏଠି ଦେଖନ୍ତୁ, ଏ ଦୁଇଟା ଡବାରେ ରଖିଛି। ଏଇଥିରେ ବି ଅଛି ମଟର। ଏଠି ଏଥିରେ ବି ମଟର ଅଛି। ଆଉ ଏଇ ଦୁଇଟାରେ ଏବେ ରଖିଛି ମଟର ଜିପଲକ୍ ପାଉଚରେ। ଦେଖନ୍ତୁ, ଏଇଟା ଧୂପ ଯେଉଁଟା କରିଥିଲି ମଝିରେ ଥରେ, ସରିଗଲାଣି, ସେଇଥିପାଇଁ ପୁଣି ବନେଇଛି। ଏଇଟା ଗେଣ୍ଡୁ ଫୁଲ ଯାକ। ଗେଣ୍ଡୁ ଫୁଲ ଏବେ ତ ମିଳୁଛି ଶୀତଦିନେ, ଗେଣ୍ଡୁ ଫୁଲ ହିଁ ଶୁଖେଇ ଦେଇଥିଲି, ମାନେ ଧୂପ ବନେଇଛି। ବଢ଼ିଆ ବାସ୍ନା, ଘର ଭିତରେ ଯେମିତି ହୋମ ଯଜ୍ଞ ହେଉଛି ସେଇଭଳିଆ ବାସ୍ନା ହୁଏ। ରିୟାକୁ ବହୁତ ପସନ୍ଦ ସେ ବାସ୍ନାଟା। କାଲି ଫାଷ୍ଟ କରି ଲଗେଇଥିଲି, କହୁଛି, ମମି ବଢ଼ିଆ ବାସ୍ନା ହେଉଛି, ବଡ଼ଟେ ଲଗେଇଛୁ? ମୁଁ କହିଲି, ନାଇଁ, ଛୋଟ ଲଗେଇଛି। ଆଉ ଏଥର ଦୁଇ ସାଇଜ୍ର କରିଛି, ଗୋଟେ ବଡ଼ ବଡ଼ ଆଉ ଗୋଟେ ଛୋଟ ସାଇଜ୍ର କରିଛି। କିନ୍ତୁ ଛୋଟଟା ବି ବଢ଼ିଆ ବାସ୍ନା, ଘର ସାରା ବାସ୍ନା ହେଇଯାଉଛି। ଖରାରେ ଆଜି ବସିଥିଲି ସେମିତି ବହୁତ ଟାଇମ୍ ଯାଏ ନା, ଗଛ ଫଛ ବି ବାହାରକୁ କରିଦେଇଛି ଆଜି। ଦେଖନ୍ତୁ, ଖରା ପାଇବ ଟିକେ। ଆଉ ବାହାରେ ବି ସେମିତି ମୋର କପଡ଼ା ଫପଡ଼ା ଶୁଖୁଛି, ଚେୟାର ପକେଇକିରି ବାହାରେ ହିଁ ବସିଥିଲି। ଆଜି କିଛି କାମ ବି କରିନି। ସକାଳେ ଯାହା ଘର ସକାଳ କାମ ସାରିକିରି ରୋଷେଇ କରିକିରି କ୍ୟାରେଜ୍ ଦେଇଛି, ସେତିକି। ଆଜି ପୁରା ଠକ ମାରିଛି, କିଛି କାମ କରିବାକୁ ଇଚ୍ଛା ନାହିଁ। ସବୁଦିନ କେତେ କାମ କରିବ? ଦିନେ ଦିନେ ରେଷ୍ଟ ବି ଦରକାର ଆଉ ଠକ ବି ମାରିବା ବି ଦରକାର। ଆଜି ସେଇଥିପାଇଁ ପୁରା ଠକ ମାରିଲି। ରିୟା ଆସିବଣି, ଡୋର୍ ଖୋଲିଦିଏ।
ଆସିଲାଣି। ଝୁଙ୍କି ଗଲୁ ଡୋନାଲ୍ଡ ଡକ୍, କ'ଣ ହେଲା? ବ୍ୟାଗ କିଆ ନେବି? ବ୍ୟାଗରେ କ'ଣ ପୁରେଇଛୁ ପଥର? ଏପଟେ ଆସୁନୁ। ଆଁ, ସେ ଆର ପଟେ ଆସିବା ପାଇଁ ଅଳସ। ଏପଟେ ଜୋତା କ'ଣ ଖୋଲିକି ହାତରେ କାହିଁ ଆଣିବି? ସେପଟୁ ଘର ଭିତରକୁ ତ ଜୋତା ମୁଁ ପୁରେଇବିନି ନା, ସେଇଥିପାଇଁ ସେ ସେପଟୁ ବୁଲିକିରି ଆଇଲା। ଆଇଲା ଏପଟୁ। କ'ଣ ହେଲା? ହୁଁ, ଆଁ, ନିଦ ଲାଗୁଛି? ରାତିରେ ଶୋଇନୁ କି? ଆଉ ତାହେଲେ?
ହିନ୍ଦୀର ଦିଟାକ ପିରିୟଡ଼ ଥିଲା ଏବେ ଭାବେ।
ଆଚ୍ଛା, ହିନ୍ଦୀ ଆଉ ସାଂସ୍କ୍ରିଟ ପିରିୟଡ଼ ଥିଲା ବୋଲି ତାକୁ ନିଦ ଲାଗିଲା। ଭାବ, ଭାବିଲି, ମୁଁ ଭାବିଲି। ସେଇଠି ବସିକି ଶୋଇପଡ଼ିଲା। ଏଇଠି ଶୋଇପଡ଼।
କାଲି ଗାଧେଇଥିଲି ମୁଁ, ଆଜି ଗାଧେଇବିନି।
ଆଉ ଖାଇକିରି ଶୋ। ଉଠୁ, ଉଠୁ, ଖାଇଦବୁ, ତାପରେ ଶୋଇବୁ। ଆଁ, ସେଇଟା ଖାଇଦବୁ। ସେ ସେଇଟା ଖାଇଦବ। ଡ୍ରେସ୍ ପତ୍ର ଆଉ ଚେଞ୍ଜ କରିବନି, ସେ ସେମିତି ଶୋଇପଡ଼ିବ।
लेवल पे हाथ चल रहा है। लोग मालूम है कैसे स्नैप भेजते हैं। हाय गाइस, आज हमने आलू खाया, उसके बाद मम्मी ने कांदा बनाया, हमने ना खाया तो माँ ने चांदा लगाया, पापा ने कान के नीचे पटाखा लगाया। नहीं नहीं, मतलब
कुछ भी। इंस्टा बेघर टिकटॉकर्स का घर। यहाँ इस घर में तो पता नहीं।
ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା। ରିୟାର ଖାଇବା ଲାଗି କିଛି ନାହିଁ, ସେଇଥିପାଇଁ କହିଲି ପଖାଳ ଖାଇଦେ। ଆଳୁ ପୋଡ଼େଇଛି ଓଭେନରେ।
इस घर में जगह
ଆଜି ଗୁରୁବାର, ପୋଡ଼ା ହେଇପାରିବନି, ସେଥିଲାଗି କଡ଼େଇରେ ଏଠି ଭାଜି ଦେଇଛି, ଖାଲି ତେଲ ନ ଦେଇକି। ତେଲ ଦେଲେ ମୋତେ ଭଲ ଲାଗେନି ବଡ଼ି। ଆଉ ସେଥିରେ ତେଲ ଦେଇକିରି ଟିକେ ବାଇଗଣ ପୋଡ଼ା ଭଳିଆ ବାସ୍ନା ନାହିଁ, କିନ୍ତୁ ଖାଇବାକୁ ଇଚ୍ଛା ହେଉଛି ବୋଲିକିରି ସେଥିରେ
बोले तो 5 टका पहचाना क्या मेरे को?
नहीं।
अरे, मैं टिकटॉक का कॉपी।
अच्छा।
ଚକଟିକିରି ପଖାଳ ଖିଆ ହବ।
खाना खा के जाना।
भाई, ये लोग भाग क्यों गए?
मैं बाद में बताता हूँ।
ଆଉ ଫ୍ରେଣ୍ଡ, ଯେଉଁ ଏବେ ଶୁଣୁଥିଲେ ନା, ସେଇଟା ରିୟାର ସ୍କିଟ୍। ତାଙ୍କର ଆନୁଆଲ୍ ଡେ ହେବ ଫେବୃଆରୀ 4 ତାରିଖରେ। ଆଉ ସବୁ ସ୍କୁଲର ଡିସେମ୍ବରରୁ ସରିଲାଣି ଛୁଟି ଆଗରୁ, କିନ୍ତୁ ଏମାନଙ୍କର କେବେ କରନ୍ତିନି ଆଲେନରେ। ଫାର୍ଷ୍ଟ ଟାଇମ୍ ଏ ବର୍ଷ ବୋଧେ କରୁଛନ୍ତି ନା କ'ଣ, ସେ ଯାଇକିରି ଫେବୃଆରୀ 4ରେ ହେବ। ଆଉ ତାଙ୍କ ସ୍କିଟ୍ର ଯାହା ଡାଇଲଗ୍ ନା, ସବୁ ଆଗରୁ ରେକର୍ଡ଼ିଂ କରିକିରି ତାକୁ ଏଡ଼ିଟିଂ କରିକିରି ରଖିଛନ୍ତି। ସେ ସେଇଟା ଶୁଣୁଥିଲା ପ୍ରାକ୍ଟିସ୍ କରିବା ପାଇଁ। ଆଉ ଆଜି ମୁଁ ତ ସେମିତିରେ କିଛି କରିନି। ଦିନେ ଦିନେ ସେମିତି ହୁଏ, କିଛି କାମ କରିବାକୁ ଇଚ୍ଛା ହୁଏନି, କିଛି ନାହିଁ, ସେମିତି ବସି ରହିବାକୁ ଇଚ୍ଛା ହୁଏ। ଆଉ ମୋତେ ବି ଆଜି ସେମିତି ମାନେ ବିଲକୁଲ କିଛି କାମ କରିବାକୁ ଇଚ୍ଛା ବି ନଥିଲା। ଆଉ ରିୟା ବି ହାଲିଆ ହେଇକିରି ସ୍କୁଲରୁ ଆସିଲା, ସେ ଖାଇସାରିକିରି ସେ ବି ଶୋଇପଡ଼ିଲା। କମ୍ବଳ ଘୋଡ଼େଇ ଘୋଡ଼ା ହେଇକିରି ସେ ତାର ଶୋଇପଡ଼ିଲା ବି। ଏବେ ଖାଇବା ଯାଏଁ ସେ ଚେତା ଥିଲା, ତାପରେ ସେ ଶୋଇପଡ଼ିଲା। 6ଟାରେ ଯାଇକିରି ଉଠିଲା ସେ ଆଜି। ଆଉ ଆମେ ବି, ମୁଁ ବି ପଖାଳ, ମାନେ ପଖାଳ କ'ଣ, ସେ ଗରମ ଭାତରେ ପାଣି ଆଉ ଦହି ପକେଇକିରି ପଖାଳ, ଆଉ ତା ସହିତ ଭଜା ଭୁଜି, ଆଉ ସେଥିରେ ଶିମ୍ବ ମୂଳା ଏମିତି ଭାଜିଥିଲି ସୋରିଷ ଦେଇକିରି। ଆଉ କ୍ୟାରେଜ୍ ଦେଲା ବେଳକୁ ସେ ଭଜା ମୁଁ ଖାଇଥିଲି, କିନ୍ତୁ ରିୟା ଖାଇଲାନି ମୋଟେ। ସେ ସେଇ ଆଳୁ ପୋଡ଼ା, ବାଇଗଣ ପୋଡ଼ା ବି ଖାଇ, ବାଇଗଣ ଚକଟା ବି ସେ ଖାଇନଥିଲା। ଆଳୁ ବଡ଼ି ପୋଡ଼ା ଏମିତି ସେ ଖାଇଲା ଭାତ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ, ନୂଆ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।